ସରକାର ହେଇପାରେ, ରାଜ୍ୟ ସରକାର ହେଇପାରେ, ଆମ ମହାନଗର ନିଗମ ହେଇପାରେ, ଜିଲ୍ଲା ପ୍ରଶାସନ ହେଇପାରେ, ଲୋକ ଘରୁ ବାହାରୁନାହାନ୍ତି, ନିଷେଧାଦେଶ ଥିଲା, ବାହାରିବେ ନାହିଁ, ସବୁ ପ୍ରତିବନ୍ଧକ। ଜୀବନ ବାପା ପୁଅକୁ ଦେଖିପାରୁନି, ପୁଅ ବାପାକୁ ଦେଖିପାରୁନି, ଡେଡ୍ ବଡି ପାଖକୁ ଯାଇପାରୁନାହାନ୍ତି, କ୍ରିମେସନ୍ ଗ୍ରାଉଣ୍ଡ କେହି ଯାଇପାରୁନାହାନ୍ତି, ମେଡ଼ିକାଲ କେହି ଯାଇପାରୁନାହାନ୍ତି, ପ୍ରବେଶ ନିଷେଧ ଅଛି। ଏଭଳି ଏକ ସଙ୍କଟ ପୃଥିବୀରେ ଆସିବ ନା କିଏ ଭାବିଥିଲା ନା ଚିନ୍ତା କରିଥିଲା। ସେଇ ସମୟରେ ଯେଉଁମାନେ ମୁକାବିଲାର ଆତ୍ମବିଶ୍ୱାସ କାମ ଏତେ ଆଗରେ ଥିଲା, ଆଉ ୟୁଥ୍ ଚାରିଟେବଲ ଟ୍ରଷ୍ଟ ସେଇ ସମୟରେ ଏ ଭୂମିକାକୁ ଆଗକୁ ବଢ଼ାଉଥିଲା। ହାର୍ଟ ପ୍ରୋବ୍ଲେମ୍ ଅଛି, ବାହାରକୁ ବାହାରିବନି, ବାହାରିବନି, କଟକଣା ଅଛି। ଆମେ ସବୁ ବାଡ଼ାକୁ ଭାଙ୍ଗି ଦେଇ ଲୁଚି ନାଚି ସେଇ କାମରେ ସାମିଲ ହେଉଥିଲୁ ଆଉ ଆପଣମାନଙ୍କୁ ଦେଖୁଥିଲୁ।
ଇଏ ଅନୁରୋଧ ସୁଭାଷ ସାର୍ଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଇଏ ହେଉଛନ୍ତି ପତି ପତ୍ନୀ, ଯିଏ ନିରନ୍ତର ଭାବରେ ସେବା ସହିତ ଜଡ଼ିତ ହୋଇକି ଅଛନ୍ତି। କରିବାକୁ ଯାଉଛୁ। ପରେ ପରେ ସମ୍ମାନୀୟ ଗୌରୀ ଶଙ୍କର ଆଚାର୍ଯ୍ୟ ମହୋଦୟ, ଷୋଳପୁଅ ପୂଜା କମିଟିର ସମ୍ପାଦକ, ଯାହାଙ୍କ ମୁଣ୍ଡରେ ପ୍ରତିବର୍ଷ ଅନେକ ଦାୟିତ୍ୱ ରହିଥାଏ, କେବଳ ମାଙ୍କର ଆଗମନ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦାୟିତ୍ୱ ଅତି ସୁରୁଖୁରୁରେ ଯିଏ ସମାପନ କରିଥାନ୍ତି। ଧନ୍ୟବାଦ ଆପଣଙ୍କୁ ଏଇ ମାଟି ପାଖରେ ପାଇ ଗର୍ବର ମୁହୂର୍ତ୍ତ, ଆମେ ସମସ୍ତେ ଆଜି ଗର୍ବିତ ଆପଣଙ୍କ ପାଖରେ ପାଇ। ଆଜି ମଞ୍ଚ ଉପରକୁ ସ୍ୱାଗତ କରିବି ସମ୍ମାନୀୟ ଆମ ୟୁଥ୍ ପରିବାର ତରଫରୁ ଆମେ ଉମେଶ ରାଉତ ସାର୍ଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ଉତ୍ତରୀୟ ଦେଇ ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ କରିବୁ। ଆଜିର ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଓଡ଼ିଶା କର୍ପୋରେଟର ମହୋଦୟା ଲିଜାରାଣୀ ମ୍ୟାଡାମଙ୍କୁ, ଯିଏ ସମାଜ ସେବା କ୍ଷେତ୍ରରେ ମଧ୍ୟ ଲୋକଙ୍କ ସେବା ସହିତ ସମାଜ ସେବାକୁ ଯିଏ ଆଦରି ନେଇଛନ୍ତି, ସେଇଭଳି ଜଣେ ପରାକାଷ୍ଠା ମହିଳା ଶିବିର ମୁଖ୍ୟ ସାଧନୀ କହିଲେ ତା ପାଇଁ କରତାଳି ଛଡ଼ା ଆଉ କିଛି ହୋଇନପାରେ। ଧନ୍ୟବାଦ। ପରେ ପରେ ଜଷ୍ଟ ଫର you ସେବା ସଂଗଠନ ଆଠଗଡ଼ ର କର୍ମକର୍ତ୍ତା ମାନଙ୍କୁ ଆମେ ମଞ୍ଚ ଉପରକୁ ଆସିବୁ ଅନୁରୋଧ କରିବି। ଜଷ୍ଟ ଫର you.
ధని పేరే సరంగ దరియా, ధని సంపల నదుల పునియా, ధని సెవలకు తురదల మెరియా, అది రమంటే రాదుర సరియా, ధని పేరే సరంగ దరియా, ధని అదమ్మున తదల ధని అదమ్మున తదల మెరియా, పడిపోతలి బొగ్గల దునియా, అది రమంటే రాదుర సరియా, ధని పేరే సరంగ దరియా. ధని కులింపు తుమ్మెద కడువా, ధని చుట్టుపులాయకుల కరియా, అది రమంటే రాదుర సరియా, ధని పేరే సరంగ దరియా. ధని అదంబు తుమ్మెద కడువా, ధని అచంతులైతుల మెరియా, ధని రమంటే రాదుర సరియా, ధని పేరే సరంగ దరియా. Much.
ଧନ୍ୟବାଦ ଏଞ୍ଜେଲା ମ୍ୟାଡ଼ାମ, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ଆପଣ ଯଦି ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବାପାଙ୍କ ପାଇଁ, ଟିକେ ବାପାଙ୍କ ପାଇଁ ଟିକେ ତାଳି ହେଇଯାଉ। ଏଞ୍ଜେଲା ମ୍ୟାଡ଼ାମକୁ ଟିକେ ଅନୁରୋଧ କରିବି ମଞ୍ଚ ପାଖକୁ ଆସିବେ ପ୍ଲିଜ୍। ସାର୍ଙ୍କୁ ଟିକେ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, କାରଣ ପ୍ରତ୍ୟେକ ସଫଳ ଯେଉଁମାନେ ଆଜି ସଫଳ ହୋଇଛନ୍ତି କେବଳ ଏଇଭଳି ବାପା ମାଙ୍କ ପାଇଁ, ଯିଏ ପ୍ରଚ୍ଛଦ ପଟର ନାୟକ ହେଇକି ଆମ ସହିତ ଥାଆନ୍ତି, ଆଗକୁ ବଢ଼ିବାର ପ୍ରେରଣା ଯୋଗେଇଥାନ୍ତି, ସେ ବାପାଙ୍କ ପାଇଁ ଅନୁରୋଧ କରିବି ଆମ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧନା ଜଣାଇବା ବାପା।
Thank you. ଏଇଠି ମୁଁ ସମସ୍ତଙ୍କୁ ଗୋଟେ କଥା ପଚାରି, ମୁଁ ଯୋଉ ଏବେ ତେଲୁଗୁ ଗୀତଟା ଗାଇଲି, ସମସ୍ତଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ମାନେ ସତ କଥା କହିବି, ମତଲବ ଏତେ କଷ୍ଟ ଲାଗେ ମତେ ତେଲୁଗୁ ଗୀତ, ବଟ୍ not କଷ୍ଟ, ବଟ୍ ଗୋଟେ କୁହନ୍ତି ନା କି यार लैंग्वेज समझ में नहीं आता है, बट अगर गा सकता है, that is called the real talent. Yes or no?
ନାଇଁ ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ କହିବି, ଆମେ ତ ବୁଝିପାରିଲୁନି ତଥାପି ଓଡ଼ିଆ ଭାଇ ଭଉଣୀମାନେ, କିନ୍ତୁ ସେ ଯୋଉ ଝଲକ ଥିଲା ଯୋଉ ନାଚିବାର, ଆମେ ଟିକେ ସମାଜସେବୀ ବୋଲି ଟିକେ ଦାବି କଲା, ଯଦି ପ୍ରୋଗ୍ରାମ ଦେଖାଇଥାନ୍ତା ଛାଡ଼ି ନଥାନ୍ତୁ ନା। ଠିକ କହିଲେ ଭୁଲ କହିଲେ ଆପଣ? ବାସ୍, ଧନ୍ୟବାଦ, thank you. ସାର୍ଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା। ନାଇଁ, ସେ ତାଙ୍କ ପାଇଁ ଅଛି, କେବଳ ଆପଣଙ୍କ ପାଇଁ ଏଇ ସମ୍ମାନ ଆମେ ଦଉଛୁ, କାରଣ ଆପଣ ଯେଉଁଭଳି ଭାବରେ ମ୍ୟାଡ଼ାମକୁ ପ୍ରେରଣା ଦେଇକି ଏ ଜାଗାରେ ପହଞ୍ଚେଇଛନ୍ତି, ବାସ୍ତବରେ ଆପଣ ଆମ ପାଇଁ ପୂଜ୍ୟ ଆଉ ନମସ୍ୟ। ଧନ୍ୟବାଦ ଦେବି ସାର୍ଙ୍କୁ, ଅନୁରୋଧ କରିବି।
ମଞ୍ଚ ମ୍ୟାଡ଼ାମ, ଆପଣ ପଛପଟେ ରୁହନ୍ତୁ, ପୁଣି ଆହୁରି ଅଛି, ଆପଣ ମଧ୍ୟ ଆସିବେ। ଧନ୍ୟବାଦ ମ୍ୟାଡ଼ାମ, thank you sir. ଏବେ ସମୟ ହେଇଯାଇଛି।